ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏକ ଫ୍ରେଶ୍ ଏପିସୋଡ଼କୁ। ଆପଣମାନେ ଜାଣିଥିବେ, ଆଜିକାଲି ୟୁଟ୍ୟୁବରେ ଫେମସ୍ ଥିବା ଅଭିନେତ୍ରୀମାନଙ୍କର ଅଭାବ ପଡ଼ିଯାଇଛି କହିଲେ ଅତ୍ୟୁକ୍ତି ହେବନି। ଆମ ସହିତ ଆଜି ଅଛନ୍ତି ୟୁଟ୍ୟୁବରେ ଅଭିନୟ କରୁଥିବା ଅଭିନେତ୍ରୀ ପୂଜା ମ୍ୟାଡ଼ାମ୍ ଅଛନ୍ତି, ପୂଜା ପଣ୍ଡା ନାଁରେ ପରିଚିତ।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା ମ୍ୟାଡ଼ାମ୍, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ।
Thank you.
ଇଏ ଆରମ୍ଭ କେଉଁଠି ହେଇଥିଲା? ପୂଜା ପଣ୍ଡା ମ୍ୟାଡ଼ାମ୍ ପୂଜା ନାଁରେ ନାମିତ କେମିତି ହେଲେ? ଏ କଳା ଲାଇନକୁ କେମିତି ଆସିଲେ?
ଫାଷ୍ଟ ମୁଁ ଆରମ୍ଭ କରିଥିଲି ଆମର OTV ଚ୍ୟାନେଲରୁ, ଯେଉଁଟାକି ଆମର କ୍ରାଇମ୍ ଫାଇଲ୍ରୁ ମୁଁ ଷ୍ଟାର୍ଟ କରିଥିଲି। ଆମର ନରୋତ୍ତମ ପରିଡ଼ା ଡିରେକ୍ଟର ଥିଲେ। ସେତେବେଳେ ମୁଁ ନୂଆ ନୂଆ ଆସିଥାଏ ଇଣ୍ଡଷ୍ଟ୍ରିକୁ, ମୁଁ ନର୍ଭସ୍ ବି ଥିଲି, ବଟ୍ କିନ୍ତୁ କାମ କରିବାର ବହୁତ ଇଚ୍ଛା ଥିଲା ନିହାତି।
ଇଚ୍ଛା ଜିଲ୍ ଥିଲା ଜି।
ତ ସେଠୁ ସାର୍ ମୋତେ ବହୁତ ବି କୋଅପରେଟ୍ କରିଛନ୍ତି କାମ ପାଇଁକା, ଆଉ ଆଗକୁ ବି ନେଇଯାଇଛନ୍ତି। ତାପରେ ଆରମ୍ଭ କଲି ମୁଭି ଲାଇନ୍ରୁ ଷ୍ଟାର୍ଟ କଲି, ମିଷ୍ଟର ମଜନୁ ଫାଷ୍ଟ ମୁଭି ଥିଲା ମୋର।
କ୍ୟାରେକ୍ଟର କ'ଣ ଥିଲା?
କ୍ୟାରେକ୍ଟର ଥିଲା ଜୋଜୋ ଭାଇଙ୍କର ସାଇଡ଼୍ କ୍ୟାରେକ୍ଟର ଥିଲା ମୋର ଲିଡ଼୍ରେ। ତ ଏଇ ଟାଇପ୍ର। ତାପରେ ଆସ୍ତେ ଆସ୍ତେ ଆରମ୍ଭ କଲି। ତାପରେ କମେଡ଼ି ଲାଇନ୍ରେ ଫାଷ୍ଟ ପ୍ରଜ୍ଞା ଭାଇଙ୍କ ସହିତ ମୋର ଆରମ୍ଭ ହୋଇଥିଲା।
ସେ ଏପିସୋଡ଼ ନାଁ କ'ଣ ଥିଲା?
ଫାଷ୍ଟ ଏପିସୋଡ଼ ନାଁ ଥିଲା ହେଉଛି ପଡ଼ୋଶୀ। ପଡ଼ୋଶୀ ଭଲ କନସେପ୍ଟ ଥିଲା ସେଟା। ସେତେବେଳେ ଆକ୍ଚୁଆଲି ମୁଁ କମେଡ଼ି କ'ଣ ଜାଣିନଥିଲି, ଯେହେତୁ ସିରିୟସ୍ ପାଟର୍ନ ମୁଁ ସବୁ ଜାଣିଦେଇଥିଲି, ତ କମେଡ଼ି କ'ଣ ଜାଣିନଥିଲି, ଭାରି ହସ ଲାଗୁଥିଲା। ପ୍ରଜ୍ଞା ବି ମୋତେ ବହୁତ କୋଅପରେଟ୍ କରିଛନ୍ତି ଯେ ଏତେ କାହିଁକି ତୁ ହସୁଛୁ ଭାଇ, ମୁଁ ଜାଣିପାରୁନି, ମୋତେ କମେଡ଼ି ବହୁତ ହସ ଲାଗୁଛି। ତ ଓଭରାଲି ବହୁତ ଭଲ। ତାପରେ ଚାଲିଲା ଚାଲିଲା, ତାପରେ ସନ୍ତୁ ଭାଇ, ତାପରେ ଆମର ପୂର୍ଣ୍ଣଚନ୍ଦ୍ର ଭାଇ, ତାପରେ ଜ୍ଞାନ ଭାଇ, ତାପରେ ଆମର ଗୁଣ୍ଡ ଭାଇ, ଏମିତି ସମସ୍ତଙ୍କ ସହିତ ଚାଲିଲା। ଆଉ ମୋତେ ବି ବହୁତ ବଢ଼ିଆ ଲାଗିଥିଲା ଯେତେବେଳେ ଅଭିନୟ କ୍ଷେତ୍ରକୁ ଆସିଥିଲି ଯେ ହଁ, ମୋ ଲାଇଫ୍ କ୍ୟାରିୟର ବହୁତ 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 ଖୁସି ଲାଗିଥିଲା।
ଖୁସି ଲାଗୁଥିଲା।
ତାପରେ ମୁଭି କରିଥିଲି ମୋର ଜି ସାର୍ଥକର ଦିଦି ନମସ୍କାର, ଶୀତଲ ପାତ୍ରଙ୍କର ସାଙ୍ଗ କ୍ୟାରେକ୍ଟରରେ ଆସିଥିଲି। ଭଲ ସିନ୍ ଥିଲା, 12ଟା ସିନ୍ ମୋର ଏକାରେ ଥିଲା, 8-9 ଦିନ ଥିଲା, 12ଟା ସିନ୍ ଥିଲା, ଭଲ ଥିଲା, ସେକେଣ୍ଡ ଲିଡ୍ ଟାଇପ୍ର ଥିଲା।
ଗୋଟେ ସିନେମାରେ 12ଟା ସିନେମା
ତ ତାପରେ ହେଲା କଫି ସପ୍, ସୁଧାଂଶୁ ସାହୁଙ୍କର, ଲେଙ୍କା ସାର୍ଙ୍କର ଝିଅ ହେଇଥିଲି। ଏମିତି ଚାଲିଛି। ତାପରେ ଆସ୍ତେ ଆସ୍ତେ ଜର୍ଣ୍ଣି ଚାଲିଛି।
ଟୋଟାଲ ଆଜି ପର୍ଯ୍ୟନ୍ତ ଜର୍ଣ୍ଣି ଚାଲିଛି। ୟୁଟ୍ୟୁବରେ ଦର୍ଶକମାନଙ୍କୁ କୁହନ୍ତୁ, ୟୁଟ୍ୟୁବରେ ଆଜି ପର୍ଯ୍ୟନ୍ତ ଆପଣ କେତୋଟି ଭିଡ଼ିଓ ହେଇଛି?
ୟୁଟ୍ୟୁବରେ ମୁଁ ସେମିତି ଯଦି କହିବି, ଟୋଟାଲି ଭିଡ଼ିଓ ମୋର 1000 ଉପରେ ହେବ। ମ୍ୟୁଜିକ୍ ଭିଡ଼ିଓ ହେରିକା ସେମିତି ମିଶେଇ ଦେଲେ 1500 ଉପରେ ହେବ।
1500 ଭିଡ଼ିଓ।
ହଁ, ନିହାତି ଆଜ୍ଞା, ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ।
ମାନେ ଓଡ଼ିଶାରେ ବହୁତ ଲୋକ ଜାଣିଗଲେଣି।
ଆଉ ଖାସ୍ କରିକି ମୋତେ ଜାଣିଥିଲେ ସନ୍ତୁ ନିଜେଙ୍କର ସହିତ ଯେଉଁ କରିଥିଲି ଗୋଟେ ଭିଡ଼ିଓ କଙ୍କଡ଼ା ଉପରେ, ବହୁତ ବଢ଼ିଆ ଲାଗିଥିଲା। ଜେଜେ ଆସିଛନ୍ତି କଙ୍କଡ଼ା ଖାଇବା ପାଇଁ, ତ ବହୁତ ବଢ଼ିଆ କନସେପ୍ଟ ହେଇଥିଲା, ସେଟା ଭାଇରାଲ୍ ବି ହେଇଥିଲା। ତାପରେ ଜ୍ଞାନ ଭାଇ, ଗୁଣ୍ଡ ଭାଇ, ତାଙ୍କ ସହିତ ଏବେ କଣ୍ଟିନ୍ୟୁଅସଲି ମୋର ଚାଲିଛି ଏମିତି ଆଉ।
ଚାଲିଛି।
ହଁ।
ତ ଏମିତି ଅସୁବିଧା ହେଲେ, ଏମିତି କେବେ ଅସୁବିଧା ହେଇଛି ଆପଣଙ୍କ ଲାଇଫରେ କି ନା ଆଜି କାମ ନାହିଁ କି ସୁଟିଂ ନାହିଁ?
ହଁ, ଅସୁବିଧା ତ ନିହାତି ଭାବରେ ମଣିଷ ଜୀବନରେ ସୁବିଧା ଅସୁବିଧା ଲାଗି ରହୁଛି। ଏମିତି ହେଇଥିଲା ମାସେ ବହୁ ମାନେ ଗୋଟେ ମାସ ଏମିତି ହେଇଥିଲା ଯେ ଗତ ମାସ ଯେଉଁଟା କହୁଛି, ମାନେ ତଥାପି ମୁଁ 7-8 ଦିନ ଜମା ସୁଟିଂ କରିକି ପୁରା ବସିଗଲି। ମୋତେ ଏମିତି ଲାଗିଲା ଯେ କ'ଣ ହେଲା କ'ଣ ନାହିଁ, ମୁଁ ଟିକେ ନର୍ଭସନେସ୍ ଆସିଗଲା। ମୁଁ କହିଲି କିଛି ମୁଁ ନିଜ ତରଫରୁ କିଛି ଭୁଲ ହେଇଗଲା କି କ'ଣ ହେଇଗଲା। ତାପରେ ଜାଣିଲି ଯେ ନା, ସେଟା ଗୋଟେ ସେମିତି ଆସେ, ସେମିତି ଗୋଟେ ଦିନ ଯେ ହଁ, ସୁବିଧା ଅସୁବିଧା ଲାଗି ରୁହେ। ତ ତାପରେ ପୁଣି କଣ୍ଟିନ୍ୟୁଅସଲି ଚାଲିଛି, ଚାଲିଛି, ବହୁତ ବଢ଼ିଆରେ ଚାଲିଛି ଏବେ।
ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି।
ଆଉ ଯେଉଁ ଭଗବାନଙ୍କ ଆଶୀର୍ବାଦରୁ ଭଲ ଚାଲିଛି ଏବେ।
ତ କେବେ ଲାଇଫରେ ଆପଣ ହଇରାଣ ହେଇଛନ୍ତି କି ନାଇଁ ଆଜି ଡାଇରେକ୍ଟର କହିଛନ୍ତି ସିନ୍ କର, ବାଧ୍ୟ କରିଛନ୍ତି କେବେ?
ନା ନା, ସେମିତି କେହି ବି ବାଧ୍ୟ କରିନାହାନ୍ତି। ସବୁ ଡିରେକ୍ଟର ମାନେ ଯେଉଁମାନଙ୍କ ସହିତ ମୁଁ ମିଶେଇ ବି କାମ କରିଛି, ବହୁତ ଭଲ ଡିରେକ୍ଟର ସମସ୍ତେ ଥିଲେ ଆଉ ଏବେ ବି ଅଛନ୍ତି। ମାନେ ବହୁତ କୋଅପରେଟ୍ ବି କରିଛନ୍ତି। ଯେତିକଙ୍କ ସହିତ ବି କାମ କରିଛି, ଯେଉଁ ଯେଉଁ ସବୁ କଳାକାର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ମେକଅପ୍ ଆର୍ଟିଷ୍ଟ ହୁଅନ୍ତୁ, ବହୁତ ଭଲ, ସମସ୍ତେ ବହୁତ ଭଲ।
ଲାଇଫରେ କେବେ ଏମିତି ଆପଣଙ୍କ ସାମ୍ନାକୁ ଆସିଛି କି ଘର ଲୋକ ମନା କରିଛନ୍ତି କି ନା ଆଜି ଅଭିନୟ କରନା କି କଳା ଲାଇନରେ କାମ କରନା, ଏଇଟା ଭଲ ନୁହେଁ, ଖରାପ ନୁହେଁ, ବୁଝେଇଛନ୍ତି ଘରେ?
ହଁ, ବହୁତ ଭଲ କୋଶ୍ଚିନ୍ଟେ କଲେ। ମାନେ ଯେତେବେଳେ ନାଇନ୍ଥରେ ପଢ଼ୁଥିଲି, ବାବା ମନା କରିଥିଲେ। ସେତେବେଳେ ଭଲ ଆସିଥିଲା ମୋତେ, ସେତେବେଳେ ଲୋଫର ପିକ୍ଚରର କରିବା ପାଇଁ ସିନ୍ ଆସିଥିଲା, ବଟ୍ କିନ୍ତୁ ବାବା ସେତେବେଳେ ମନା କରିଥିଲେ। ବାବା କହିଲେ ନାଇଁ, ଝିଅ ଯେହେତୁ ପଢ଼ୁଛି ଏବେ ମୁଁ ତାକୁ ଆଲାଉ କରିପାରିବିନି। ତ ତାପରେ ବାବାଙ୍କୁ କନଭିନ୍ସ କରିଥିଲି। ତାପରେ ମାମା କିନ୍ତୁ ବହୁତ ସପୋର୍ଟେଡ଼, ମାମା ଏଇ ଲାଇନ୍ରେ ସପୋର୍ଟେଡ଼। ତାପରେ ଆସ୍ତେ ଆସ୍ତେ ଫ୍ୟାମିଲି ତରଫରୁ ବି ସପୋର୍ଟେଡ଼ ମିଳିଗଲା, ତାପରେ କାମ ଚାଲିଲା।
କାମ ଚାଲିଲା। ଏବେ ମାସକୁ କେତେ ଇନକମ୍ କ'ଣ ହେଉଛି?
ଇନକମ୍ ମାସକୁ ହେଇଯାଉଛି, କେବେ ହେଇଯାଉଛି 30 ଉପରକୁ ହେଇଯାଉଛି। ଆଉ ଯେତେବେଳେ ଅଫ୍ ସିଜନ୍ ରହୁଛି, କାମ ଟିକେ କମ୍ ରହୁଛି, 20 ପାଖାପାଖି ରହିଯାଉଛି।
ଏବେ ବାହା ହେଇଯାଇଛନ୍ତି, ମଥାରେ ସିନ୍ଦୁର ଅଛି ନା ହଠାତ୍ ଆସିଲେ ଆମେ ତ ଆପଣଙ୍କୁ ହଠାତ୍ ଡାକିଦେଲୁ କଥା ହେବା।
ଆକ୍ଚୁଆଲି ସିନ୍ରେ ଥିଲି ତ ଆସିକି ଏମିତି ବାହା ହେଇନି। ଓଭରାଲି ସମସ୍ତେ ଭାବନ୍ତି ଯେ ହଁ, ପୂଜା ମ୍ୟାଡ଼ାମ୍ ମ୍ୟାରେଜ୍ କରିଯାଇଛନ୍ତି, କିନ୍ତୁ ତାପରେ ଦେଖିଲା ପରେ ମୋର ID check କଲା ପରେ ହଁ, ସିନ୍ରେ ଅଛନ୍ତି ଯେହେତୁ ଅଧିକ ତ ମ୍ୟାରେଜ୍ ଗେଟଅପ୍ ହିଁ ରୁହେ ମୋର। ତ ଏଇଆ ହେଉଛି କଥା। ଆଉ ଅଧିକ ମ୍ୟାରେଜ୍ ଗେଟଅପ୍ ରୁହେ।
ମ୍ୟାରେଜ ଗେଟଅପ୍ ଅଧିକା ରହେ, ମାନେ ସିଙ୍ଗଲ କି
ସିଙ୍ଗଲ ରୁହେ ବହୁତ କମ୍, ବଟ୍ କିନ୍ତୁ ମ୍ୟାରେଜ୍ ଗେଟଅପ୍ ବେଶୀ।
ବୟଫ୍ରେଣ୍ଡ କୋଉଠିକାର?
ବୟଫ୍ରେଣ୍ଡ ନାହାନ୍ତି, ମୁଁ ବନେଇବା ପାଇଁ ବି ଚାହୁଁନି।
ପ୍ରେମରେ କେବେ ଧୋକା ଖାଇଛନ୍ତି?
ଆଉ ଧୋକା ତ ଖାଇଛି, ହେଇଥିଲା ମୋ ସହିତ, ହେଇଥିଲା ଗତ ବର୍ଷ ହେଇଥିଲା ସେ ସବୁ ଇଏ, ତ ସେସବୁ ମୁଁ ଆଉ ଇଏ କରିବା ପାଇଁ ଚାହୁଁନି। ବଟ୍ ଏବେ ମୁଁ ଚାହୁଁଛି।
ପ୍ରେମର ଅର୍ଥ କ'ଣ? ଶରୀର?
ନା, ପ୍ରେମର ଅର୍ଥ ଶରୀର ନୁହେଁ, ବାସ୍ ପ୍ରେମର ଅର୍ଥ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରୁଥିବା ଦରକାର, ଦୁଇ ଜଣ ଦୁଇ ଜଣଙ୍କୁ କୋଅପରେଟ୍ କରୁଥିବା ଦରକାର, ବ୍ୟାକ୍ ସପୋର୍ଟ ଦେଉଥିବା ଦରକାର। ପ୍ରେମର ଅର୍ଥ ଏଇଆ। ଆଉ ଭଲ ପାଇବା, ଜଣେ ଭଲ ମଣିଷ ହେବା ଦରକାର ଆଉ ଭଲ ପାଇବା ଦରକାର।
ଯଦି କହିବା ଆଜିକାଲି ଯୁବପିଢ଼ିମାନଙ୍କୁ ଘାରିଛି ପ୍ରେମର ଅର୍ଥ ହେଉଛି ଶରୀର, ଯୌବନ ଆଉ କିଛି ସମୟ ଗୋଟେ ରୁମ୍ରେ ଆବଦ୍ଧ ହେଇକି କିଛି ସମୟ ଅତିବାହିତ କରିବେ, ତାହା କେତେ ଦୂର ଆପଣ ଆଜିକା ଯୁବପିଢ଼ିମାନଙ୍କୁ କହିବେ ଠିକ୍ ନା ଭୁଲ କହିବେ?
ନା, ଏଇଟା ଠିକ୍ ନୁହେଁ। ମୁଁ ସବୁବେଳେ କହିବା ପାଇଁ ଚାହେଁ ଯୁବପିଢ଼ିଙ୍କୁ ଯେ ଯଦି ଭଲ ପାଉଛନ୍ତି ଜଣଙ୍କୁ ଭଲ ପାଆନ୍ତୁ, ତାଙ୍କ ସହିତ ଜୀବନ ଅତିବାହିତ କରନ୍ତୁ, ତାଙ୍କୁ ଲାଇଫ୍ ପାର୍ଟନର ଭାବରେ ବି ରଖନ୍ତୁ। ମୁଁ ଏଇଟା ହିଁ କହିବା ପାଇଁ ଚାହେଁ ସମସ୍ତଙ୍କୁ।
ଦୁଇ ମନ ମିଳନକୁ ଭଲ ପାଇବା କହିବା ନା ଶରୀର ମିଳନ?
ନା, ଦୁଇ ମନର ମିଳନକୁ ଭଲ ପାଇବା କୁହାଯାଏ, ଶରୀରକୁ ନୁହେଁ। ଶରୀର ଆଜି ଅଛି କାଲି ନାହିଁ। ଗୋଟେ ହେଉଛି ଧନ, ଜୀବନ, ଯୌବନ, ଇଏ କେବେ ହେଲେ ନା ଚିରସ୍ଥାୟୀ ନୁହେଁ,
ଚିରସ୍ଥାୟୀ ନୁହେଁ। ଧନ ଯୌବନ ଇଏ ଚିରସ୍ଥାୟୀ ନୁହେଁ।
ଚିରସ୍ଥାୟୀ ନୁହେଁ।
ଯଦି କହିବ ଭଲ ପାଇବା ହେଉଛି ଗୋଟା ଭାବନା, କାହା କଥା ଭାବୁଛନ୍ତି, କାହାକୁ ଅଧିକା ମନେ ପକାଉଛନ୍ତି, ତାହା ହିଁ ଭଲ ପାଇବା।
ଭାବନା।
ତା ବିନା ବଞ୍ଚି ହେଉନି, ତାହା ହିଁ ଭଲ ପାଇବା।
ନିହାତି।
ଆଉ ଯଦି କହିବା ଆଜିକାଲିକା ଝିଅମାନେ ଯେଉଁ ପୁଅମାନେ ଆଜି ଭଲ ପାଇବା କାଲି ଓୟ ନେଇଯିବା, ଆଜି ଭଲ ପାଇବା ପ୍ରାଇଭେଟ୍ ପାର୍ଟକୁ ଟଚ୍ କରିବା, ଆଜି ଭଲ ପାଇବା କାଲି ନେଇ କୁଆଡ଼େ ଦୂର ଲଙ୍ଗ୍ ଡ୍ରାଇଭ୍ ଯିବା, ଏ କରିବା, ଏ କେତେ ଦୂର ଆଜିକା ଯୁବପିଢ଼ିମାନଙ୍କୁ ଭଲ ଲାଗୁଛି ଆପଣଙ୍କ ମତେ?
କାହାକୁ କ'ଣ ଭଲ ଲାଗୁଛି, କିନ୍ତୁ ଏଇଟା ଠିକ୍ ନୁହେଁ। ମୁଁ ଯେମିତି କହିଲି, ଏଇଟା ଠିକ୍ ନୁହେଁ। ଜଣକୁ ଭଲ ପାଆନ୍ତୁ, ଜଣଙ୍କ ସହିତ ରୁହନ୍ତୁ, ଆଉ ତାକୁ ଲାଇଫ୍ ପାର୍ଟନର ଭାବରେ ବନେଇବା ପାଇଁ ବି ଚେଷ୍ଟା କରନ୍ତୁ, ଆଉ ସେ ଜଣକୁ ହିଁ ଧରନ୍ତୁ, ସେଇ ଜଣେ ହିଁ ସୁଖ ଆପଣଙ୍କ ପାଇଁକା ହେଇଯିବ।
ହେଇଯିବ।
ହଁ, ନିହାତି।
ତ ଜଣକୁ ଭଲ ପାଆନ୍ତୁ। ଆଉ ଆପଣ ଶୁଣୁଥିଲେ, ବହୁତ ଭଲ ଭଲ କଥା କହିଲେ ପୂଜା ମ୍ୟାଡ଼ାମ୍। ତ ଆଶା, ଭରସା, ବିଶ୍ୱାସ ଆଗାମୀ ଦିନମାନଙ୍କରେ ଏ ବହୁତ କାମରେ ଆପଣଙ୍କ ମାନେ ଆସିବ। ଆଉ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ପୁଣି ନୂଆ ଫ୍ରେଶ୍ ଏପିସୋଡ଼ ନେଇକି ଆସିବେ ଆଉ ନୂଆ ଅତିଥିଙ୍କ ସହିତ। ରହିଲି, ନମସ୍କାର।